ଆଫ୍ରିକାର ରାଜା ଯେତେବେଳେ ପ୍ରଜାମାନଙ୍କ ସହ ବାର୍ତ୍ତାଳାପ କରନ୍ତି, ଏମିତି ଗୋଟିଏ ଗଛ ଥାଏ ଆଉ ଏ ଗଛରେ ରାଜାଙ୍କର କିଛି ପୋଷାକ ଥାଏ, ଯେଉଁଟାକି ଆପଣ ଦେଖୁଛନ୍ତି ପୁରା ପ୍ରକୃତିରେ ସୃଷ୍ଟି ଏବଂ ଏଇ ଗଛ ମୂଳେ ରାଜା ବସନ୍ତି। ଯେତେବେଳେ ଓଡି ଆର୍ଟ ସେଣ୍ଟରର ମ୍ୟୁଜିୟମରେ ଆମେ ବୁଲି ଦେଖୁଥିଲୁ, ସେତେବେଳେ ଗୋଟେ ନିଆରା ପ୍ରତିଛବି ପ୍ରତୀୟମାନ ହେଲା ଯେ ଆଫ୍ରିକାର ରାଜା ଏଇ କାଠ ଉପରେ ବସିକି ନିଜ ପ୍ରଜାମାନଙ୍କ ସହ ଭେଟଘାଟ ହୁଅନ୍ତି, ଅର୍ଥାତ୍ କଥା ହୁଅନ୍ତି। କେବଳ ସେତିକି ନୁହେଁ, ଏଠି ଇଣ୍ଟରନ୍ୟାସନାଲ୍ ଗ୍ୟାଲେରୀରେ ବିଭିନ୍ନ ଦେଶର ସାମଗ୍ରୀ ରହିଛି। ଏଇଟା ଯେଉଁ କଳାକୃତି ଦେଖୁଛନ୍ତି, ଏଇଟା ହେଉଛି ଶାନ୍ତ ପ୍ରକୃତି, ଆକୁ କୁହାଯାଏ ଦ ସିନେରୀ ଅଫ୍ ନେଚର, ଅର୍ଥାତ୍ ରଙ୍ଗ ଆଉ କାଗଜରେ ତିଆରି ହେଇଛି। ଏଇଟା ହେଉଛି ସାଉଥ କୋରିଆ, ଦକ୍ଷିଣ କୋରିଆର ପ୍ରତିଛବିଟିଏ। ଏବଂ ଯେତେବେଳେ ଦକ୍ଷିଣ କୋରିଆ ଏବଂ ଜାପାନର ମଧ୍ୟ ଦେଖନ୍ତୁ ଜହ୍ନଟିଏ ରହିଛି। ଇଏ ହେଉଛି ଜାପାନର ଚିତ୍ର। ଏଇ ଚିତ୍ରଟିକୁ ପର୍ଟିକୁଲାର ଭାବରେ ଜାପାନ ବର୍ତ୍ତମାନ ନେଇସାରିଛି। ଏବଂ ଇଏ ଯେଉଁ ସାଉଥ କୋରିଆର ଚିତ୍ର ପରେ ପରେ ଆପଣ ଦେଖୁଛନ୍ତି, ଏଠି ଗୋଟେ ଜାପାନର ମୁଖା ମଧ୍ୟ ରହିଛି। ଏଇଟା ମଧ୍ୟ ତାଙ୍କର ଯାହାକୁ କୁହାଯାଏ ଦାରୁମା, କାଗଜରେ କେବଳ ତିଆରି ହୋଇଛି, ତାକୁ ଦାରୁମା କୁହାଯାଏ। ଏବଂ ତାପରେ ପରେ ଆପଣଙ୍କୁ ଦେଖାଉଛନ୍ତି କ୍ୟାମେରା ପର୍ସନ କ୍ରିଷ୍ଣା, ଆଦିବାସୀ ପୁରୁଷର ମୂର୍ତ୍ତି, ଏଇଟା ହେଉଛି ଆଫ୍ରିକାର। ଏବଂ ତାପରେ ପରେ ଯେଉଁଟା ରହିଛି, ଆଫ୍ରିକାର ସାଙ୍କେତିକ ମୂର୍ତ୍ତି ଗୋଟିଏ ରହିଛି ମହିଳାର। ଏବଂ ଏଠି ମଧ୍ୟ ସେମିତି ଆଫ୍ରିକାର ଆଦିବାସୀ ମହିଳାଙ୍କର ମୂର୍ତ୍ତି ରହିଛି, ଆଦିବାସୀ ଜନଜୀବନ ସହ ଜଡ଼ିତ। ଏବଂ ଏଠି ମଧ୍ୟ ଠିକ୍ ସମାନ ରୂପେ ଆଫ୍ରିକାର ଜନବସତି କିଭଳି ରହିଛି, ଛୋଟ ପିଲାମାନେ ରହିଛନ୍ତି, ତାଠାରୁ ଟିକେ ବୟୋଜ୍ୟେଷ୍ଠ ରହିଛନ୍ତି, ବାପା ମା' ମାନେ ରହିଛନ୍ତି। ଏ ମଧ୍ୟ ଗୋଟିଏ ଚିତ୍ର। ଏବଂ ଆଦିବାସୀ ପରିବାର କେମିତି ଆଫ୍ରିକାର ଜଙ୍ଗଲ ଭିତରେ ବସବାସ କରନ୍ତି ବିନା ପରିଧାନରେ, ବିନା ପୋଷାକରେ, ତାର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଇଏ ଯେଉଁ ଚିତ୍ରଟି, ଇଏ ମଧ୍ୟ ଠିକ୍ ସେଇ ଆଫ୍ରିକାର ଜଙ୍ଗଲ ଭିତରେ କେମିତି ଜଣେ ମହିଳାଟିଏ ମୁଣ୍ଡରେ ପାଣି ନେଉଛନ୍ତି ଏବଂ ତାଙ୍କ ପାଖରେ ତାଙ୍କର ସ୍ୱାମୀ ରହିଛନ୍ତି। ଏବଂ ଏଠି ଯେଉଁ ମୂର୍ତ୍ତିଟିଏ ଦେଖୁଛନ୍ତି ଯେ ଆଦିବାସୀ ଦମ୍ପତି ଦ୍ୱୟ ରହିଛନ୍ତି, ଇଏ ମଧ୍ୟ ଆଫ୍ରିକାର ଚିତ୍ର ରହିଛି। ଏବଂ ଇଏ ଚିତ୍ର ଗୋଟିଏ ଗୋଟିଏ କଥା କହୁଛି ଯେ କେତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି କାଠରେ ଏବଂ ବିଶେଷ କରିକି ଆପଣ କାଗଜରେ କୁହନ୍ତୁ, କାଠରେ କୁହନ୍ତୁ। ଇଏ ଓଡି ଇଣ୍ଟରନ୍ୟାସନାଲ୍ ଗ୍ୟାଲେରୀ ଭିତରେ, ଓଡି ଆର୍ଟର ଇଣ୍ଟରନ୍ୟାସନାଲ୍ ଗ୍ୟାଲେରୀ କେବଳ ଓଡ଼ିଶାର ଛବିକୁ ଦେଖୁନି, ସାରା ବିଶ୍ୱରେ କିଭଳି ଭାବରେ ଆଦିମ ଜନବସତି ସ୍ଥାପନ ହୋଇଥିଲା, ଆଦିବାସୀମାନେ କିଭଳି ଚଳିଥିଲେ ଏବଂ ବିଭିନ୍ନ ରାଜ୍ୟର, ବିଭିନ୍ନ ଦେଶର ସାଂସ୍କୃତିକ ପ୍ରତିଛବି ଏଠାରେ ପ୍ରତୀୟମାନ ହେଉଛି। ବରକୂଳରୁ କ୍ୟାମେରା ପର୍ସନ କ୍ରିଷ୍ଣାଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।